ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଶିଶୁ ସେବିକା ପାଇଁ 20/8/2025ରେ ଏହି ନୂଆ ଗାଇଡ଼ଲାଇନ୍ ତୁମମାନଙ୍କ ପାଇଁ ଆସିଛି। ଯେଉଁମାନେ ଶିଶୁ ସେବିକା ପାଇଁ ଜବ୍ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି, ଯାହାକି Government of Odisha, Department School and Mass Education ତରଫରୁ ଆସିଯାଇଛି। ଏଥିରେ ତୁମେମାନେ କେମିତି ଜବ୍ ପାଇବ? ଆଉ ତୁମେମାନଙ୍କ ମଧ୍ୟରେ ବହୁତ ଦିନରୁ କନଫ୍ୟୁଜ୍ ଥିଲା, ସାର୍, ଆମର ଏଜ୍ ଲିମିଟ୍ କେତେ ରହିବ, ଆମକୁ କେତେ ବୟସ ହୋଇଥିବା ଦରକାର, ଆମେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବା? ସବୁକିଛି ଆଜି ଆମେ ଏହି ଭିଡ଼ିଓରେ ପୁଣି ଥରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ ସମସ୍ତେ କରୁଛ, ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଇଠି ତୁମର ନୂଆ ଗାଇଡ଼ଲାଇନ୍ଟି ଆସିଛି, ଯାହାକି ପିଲାମାନେ ତୁମର ଏହି ଯେଉଁ ତୁମେ ଜବ୍ କରିବ, ତୁମେମାନେ କ'ଣ କରିବ ନା, ତୁମେମାନଙ୍କର ଏଠି ମନେ ରଖ, 5ରୁ 6 ବର୍ଷ ପିଲାମାନେ ଏଥିରେ ହିଁ ଜଏନିଂ କରିବେ ଶିଶୁ ବାଟିକାରେ, ଯେଉଁଟାକି ଆମର ବାଲ ବାଟିକା କହିବା। ଯେଉଁ ପିଲାମାନଙ୍କୁ 5 ବର୍ଷ ହୋଇଯିବ, ସେମାନେ ଆଉ ଅଙ୍ଗନବାଡ଼ିରେ ପାଠ ନ ପଢ଼ି ସେମାନେ କ'ଣ କରିବେ ନା, ଶିଶୁ ବାଟିକାକୁ ଆସିବେ। ବୁଝିପାରିଲେ? 5ରୁ 6 ବର୍ଷ, 6 ବର୍ଷରୁ କମ୍ ହୋଇଥିବା ପିଲାମାନେ ଆଉ 5 ବର୍ଷରୁ ଅଧିକ ଥିବା ପିଲାମାନେ ହିଁ ଏଥିରେ ଜଏନିଂ କରିବେ ଶିଶୁ ବାଟିକା ବା ବାଲ ବାଟିକା ଆମେ ଯେଉଁଟା କହୁଛେ। ସେଥିରେ ତୁମେମାନେ ସେବିକା ପଦବୀରେ ତୁମେମାନେ ଜଏନିଂ କରିବ। ତ ଏଥିରେ ତୁମେମାନେ ସେବିକା ପଦବୀରେ ଯେଉଁ ତୁମର ସାଲାରୀ ଥିଲା 3000, ସେଇ 3000 ସାଲାରୀ ସ୍କେଲରେ ତୁମେମାନେ ଏଠି ଜଏନିଂ କରିବାକୁ ଯାଉଛ। ଦେଖ, ଏଥିରେ ତୁମେମାନଙ୍କର ଯେଉଁ ନୂଆ ନୋଟିସ୍ ଆସିଛି, ତୁମେମାନେ କ'ଣ କରିବ ନା, ପିଲାମାନଙ୍କୁ ଏଠି ପିଲାମାନଙ୍କୁ ଯେଉଁ ଏକ ଲାଗିବ, ତାଙ୍କର କେୟାର ନେବ, ଏଇସବୁ ପାଇଁ ତୁମେମାନେ ଏଥିରେ ଜଏନିଂ କରିବ। ବୁଝିପାରିଲେ? ତାଙ୍କୁ ବୁକ୍ସରେ ହେଲ୍ପ କରିବ, ଟଏ ଦେବାରେ ହେଲ୍ପ କରିବ। ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନଙ୍କୁ ତୁମେ ଏଠି ତାଙ୍କର ଯତ୍ନ ନେବାକୁ ପଡ଼ିବ। ଏଥିରେ ଯେଉଁ ନୋଟିସ୍ଟି ଆସିଛି, ତୁମେମାନେ ଦେଖ, ତୁମେମାନଙ୍କର ପ୍ରଥମ ଆଉ ଶିଶୁ ବାଟିକା ଆଉ ତୁମର କ୍ଲାସ୍ 1, କ୍ଲାସ୍ 2କୁ ମିଶାଇ ତୁମ ସ୍କୁଲମାନଙ୍କରେ ଯଦି 30ରୁ 100 ଭିତରେ ପିଲା ଅଛନ୍ତି, ତ ତୁମେମାନେ ସେଠି ଗୋଟେ ଶିଶୁ ସେବିକା ପଦବୀରେ ଜଏନିଂ ହେବ। ଯେଉଁ ସ୍କୁଲମାନଙ୍କରେ 8ରୁ କମ୍ ପିଲା ଅଛନ୍ତି, ତ ସେଠୁ ଆପଣମାନଙ୍କର ଶିଶୁ ସେବିକା ପଦବୀ ଜଏନିଂ କରାଯିବ ନାହିଁ। ଏଇଟା ଯାହାକି ଏବେ ନୂଆ ନୋଟିସ୍ ଆସିଯାଇଛି। ଯଦି ତୁମେମାନେ ଜାଣିନାହ, ତ ଏଇଟା ଜାଣିନିଅ। ତାପରେ ନେକ୍ସଟ ହେଉଛି, ତୁମେମାନେ ଏଥିରେ ସମସ୍ତେ କହୁଥିଲେ, ସାର୍, ଆମର ଏଜ୍ ଲିମିଟ୍ କେତେ ରହିବ? ଦେଖ, ତୁମେମାନଙ୍କର ଏଠି ତୁମର ଏଜ୍ ଲିମିଟ୍ 18ରୁ 45 ବର୍ଷ ହୋଇଥିବା ଆବଶ୍ୟକ। ତୁମେ ଯଦି 18ରୁ 45 ବର୍ଷ ତୁମର ଏଜ୍ ରହୁଛି, ତାହେଲେ ତୁମେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବ। ଆଉ ତୁମେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ତୁମର ବିଓ, ତୁମ ଅଣ୍ଡରରେ, ତୁମ ବ୍ଲକର ବିଓ ଯିଏ ଥିବେ, ବିଓ ତ ଆସିପାରିବେନି, ତାଙ୍କର କେହି ତୁମର ବିଓ ଅଣ୍ଡରରେ ଯିଏ ବି ଥିବେ, ଆଡ଼ିସନାଲ୍ ଚାର୍ଜରେ ଯିଏ ଥିବେ, ସେମାନେ ଆସିବେ। ଆଉ ତୁମ ସ୍କୁଲ SMC committee manager ତୁମେ ଏହାକୁ ଯେଉଁ ଫର୍ମ ଆପ୍ଲାଏ କରିଥିବ, ତୁମେ ସେଥିରେ ହିଁ ଜବ୍ଟିକୁ ପାଇପାରିବ। ବୁଝିପାରିଲ? ଯେତେବେଳେ ଏଠି ଜଏନିଂ କରିବ, ଏହି ଜବ୍ଟି ଶିଶୁ ବାଟିକାରେ ତୁମେ ଯେତେବେଳେ ଜବ୍ କରିବ, ତ ତୁମେମାନେ ସର୍ବପ୍ରଥମେ ମନେ ରଖ, ତୁମେମାନେ ଏଥିରେ ତୁମମାନଙ୍କର ଲୋକାଲ୍ ଓଡ଼ିଆ, ମାନେ ତୁମର ଯେଉଁ ଲୋକାଲ୍ ଆମର ଯେଉଁ ଲାଙ୍ଗୁଏଜ୍ ଅଛି ଓଡ଼ିଆ, ସେ ଓଡ଼ିଆଟାକୁ ତୁମେ କହୁଥିବା ଠିକ୍ସେ ଦରକାର। କାହିଁକିନା ତୁମେମାନେ ବୁଝିପାରୁଥିବ, କାହିଁକିନା ତୁମେ ଯେହେତୁ ବି ଜବ୍ କରିବ, ତୁମେ ଛୋଟ ପିଲାମାନଙ୍କ ଯେହେତୁ ଦାୟିତ୍ୱ ନେବ, ଟିକେ ଆଟଲିଷ୍ଟ ପାଠପଢ଼ା ନଲେଜ୍ ବି ତୁମର ରହିବା ଦରକାର। କାହିଁକିନା ପାଠପଢ଼ା ନଲେଜ୍ ନ ରହିଲେ ତୁମେ ସ୍କୁଲମାନଙ୍କରେ ତ ନିହାତି ଭାବରେ ଜଏନିଂ କରିପାରିବ ନାହିଁ। କାହିଁକିନା ନିହାତି ବି ତୁମମାନଙ୍କର ପାଠପଢ଼ା ଜଏନିଂ ନିହାତି ଦରକାର। କାହିଁକିନା ତୁମର ଯେତେବେଳେ ଇଣ୍ଟରଭ୍ୟୁ ନେବେ ତୁମର SMC ବାଲା, ସେଥିରେ ତୁମେମାନେ ତୁମର ନିହାତି ଭାବରେ ଆଡ଼ିସନାଲ୍ କିଛି ନଲେଜ୍ ରହିବା ଦରକାର। ବୁଝିପାରିଲେ? ଆଉ ତୁମେ ଫିଜିକାଲି ବି ଠିକ୍ ଥିବା ଦରକାର। ଆଉ ବହୁତ ସାରା ପିଲାମାନଙ୍କ ମଧ୍ୟରେ କମେଣ୍ଟ ଆସିଥିଲା ମୋତେ, ସାର୍, ତାଙ୍କର ନୂଆ ନୂଆ ପିଲାମାନେ ଯେଉଁମାନେ ଏଥିରେ ଜଏନିଂ କରିବେ, ଯେମିତି ଆମର SMC committee ଅଛି, ତାଙ୍କର SMC committee ଯିଏ ହେଡ଼୍, ତାଙ୍କ ନିଜ ପିଲାଙ୍କୁ ଦେଇଦେବେ। ଦେଖନ୍ତୁ, ଏଠି ପୁରା ଟୋଟାଲି ଗାଇଡ଼ଲାଇନ୍ ଆସିଛି। ଯେଉଁମାନେ SMC କମିଟିର ଯିଏ ବି ମୁଖ୍ୟ ଅଛନ୍ତି ବା ତୁମର ଯେଉଁମାନେ ଜଏନିଂ କରିବେ, ତାଙ୍କ ରିଲେଟିଭ୍ କୌଣସି କେହି କାହାକୁ ଜଏନିଂ ଦେଇପାରିବେ ନାହିଁ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। କାହିଁକିନା ତୁମେମାନେ ଏଥିରେ ଯିଏ ବି ଆପ୍ଲାଏ କରିବେ, ସମସ୍ତେ ଆବେଦନ କରନ୍ତୁ, ହୁଏତ ତୁମେମାନେ ଜବ୍ଟିକୁ ପାଇପାରିବ, ଯଦି ତୁମର କ୍ୱାଲିଫିକେସନ୍ କିଛି ଠିକ୍ ଥିବ ଆଉ ତୁମେମାନେ ଯଦି ଓଡ଼ିଆ ଠିକ୍ସେ କହିପାରୁଥିବ, ତୁମେ ମାନସିକ ସ୍ତର ଯଦି ଠିକ୍ ଥିବ, ତାହେଲେ ତୁମେମାନେ ଏଇ ଜବ୍ଟିକୁ ପାଇପାରିବ। ଆଉ ଏଥିରେ ତୁମେମାନେ କ୍ରିମିନାଲ୍ କେସ୍ ବି କିଛି ତୁମର ନଥିବ, ତୁମେମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ। ଆଉ ଏଥିରେ ନୂଆ ତୁମର ଡକୁମେଣ୍ଟ କ'ଣ ଅଛି, ଆଜି ଆମେ ଡିସ୍କସନ୍ ବି କରିଦେବା। ଏଥିରେ ତୁମେମାନେ ଯଦି ଜବ୍ କରିବାକୁ ଚାହୁଁଛ, ତ ତୁମେମାନଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ ନା, ତୁମ ପାଖରେ ଦୁଇଟା ପାସପୋର୍ଟ ଫଟୋଗ୍ରାଫ ରହିବା ଦରକାର, ଯେଉଁଟାକି ଆଟେଷ୍ଟେଡ଼ ବି ହୋଇଥିବା ଦରକାର। ଆଉ ତୁମେମାନଙ୍କର ଭୋଟର ID card ତୁମ ପାଖରେ ରହିବା ଦରକାର, ଆଧାର କାର୍ଡ଼ ରହିବା ଦରକାର, ବ୍ୟାଙ୍କ ପାସବୁକ୍ ବି ରହିବା ଦରକାର। ଯଦି ତୁମମାନଙ୍କ ପାଖରେ ଏଇସବୁ ଜିନିଷ ଅଛି, ତୁମେମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ। ମେ ବି ଏଇଟା ଏଇ ଅଗଷ୍ଟ ଲାଷ୍ଟକୁ ତୁମମାନଙ୍କର ଜବ୍ଟି ଆସିପାରେ ନୋଟିଫିକେସନ୍।
ମେ ବି ଏଇଟା ଅନଲାଇନ୍ ବି ଆପ୍ଲାଏ ବି ହେଇପାରେ, କାରଣ ଏହାକୁ ଗଭର୍ଣ୍ଣମେଣ୍ଟ ଯଦି ଏହାକୁ ଅନଲାଇନ୍ ବି ଆପ୍ଲାଏ କରେ, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ବି ଡାଟା ବେସିକ୍ ରହିପାରିବ। ଯଦି ତୁମେମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମେମାନେ ରେଡ଼ି ରୁହନ୍ତୁ। ଏଇଟା ଅଗଷ୍ଟ ନହେଲେ ସେପ୍ଟେମ୍ବର ଭିତରେ ତୁମେମାନଙ୍କର ନୂଆ ନୋଟିସ୍ଟି ଆସିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ସେମାନେ ବି କିଛି ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ।